ଧରାପଡ଼ିଲା ସମାଜସେବୀ ଓ ଭଦ୍ର ବୋଲାଉଥିବା ଭଦ୍ର ମୁଖା ତଳେ ଥିବା ଠକ। ପୋଲିସ କବଜାରେ ପଡ଼ିଲା ଅଭ୍ୟାସଗତ 420 ଠକ। କେତେବେଳେ ନିଜକୁ ବଡ଼ ଅଫିସର କହୁଥିଲେ ତ କେତେବେଳେ ସମାଜସେବୀ କହି ଦାନ ଦକ୍ଷିଣା କରୁଥିଲେ। ପୁଣି କେତେବେଳେ ନିଜ ପରିଚୟ ଆଉ ବୃତ୍ତି ବଦଳାଇ ଲୋକଙ୍କୁ ପ୍ରଭାବିତ କରୁଥିଲେ। ଆଉ ତାପରେ ଲୋକଙ୍କ ବିଶ୍ୱାସ ଜିଣିବା ପରେ ତାଙ୍କୁ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ହେଲେ ଠକ 420ର ସବୁ ଚାଲ ଫେଲ୍ ମାରିଛି। 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କଟକ ମଙ୍ଗଳାବାଗ ଥାନା ଭଦ୍ରମୁଖା ପିନ୍ଧିଥିବା ସେ ଅଭିଯୁକ୍ତଙ୍କୁ ଠକ 420 ନକଲି ଅଫିସର ଶଶଧର ପଣ୍ଡାକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ନାମ ଶଶଧର ପଣ୍ଡା। କଟକ ସିଡିଏ ଅଞ୍ଚଳରେ ସେ ରହୁଥିଲେ। ତେବେ ଅଭିଯୋଗ ଅନୁସାରେ ଅଭିଯୋଗକାରୀଙ୍କ ପୁଅ ଆଡମିସନ କରାଇଦେବା ଏବଂ ଜମି କରାଇଦେବା କହି ଟଙ୍କା ନେଇଥିଲେ। ହେଲେ ତାଙ୍କ ଟଙ୍କା ନ ଫେରାଇବାରୁ ଥାନାରେ ମାମଲା ହେବା ପରେ ମଙ୍ଗଳାବାଗ ପୋଲିସ ଠକ 420କୁ ଗିରଫ କରିଛି। ତେବେ ସେ ଜଣେ ପେସାଦାର 420। ଓଡ଼ିଶାର ଏକାଧିକ ଥାନାରେ ତ ନାମରେ 10ରୁ ଅଧିକ ମାମଲା ଥିବାବେଳେ ଲୋକଙ୍କୁ ଭିନ୍ନ କାରଣ ଦର୍ଶାଇ କୋଟି କୋଟି ଟଙ୍କା କଳାକନା ବୁଲାଇଛି। ପୋଲିସ ଏବେ ଅଭିଯୁକ୍ତର କ୍ରାଇମ୍ ରେକର୍ଡ ସଂଗ୍ରହ କରୁଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣାନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।